ଦେଖନ୍ତୁ, ସବୁ ଗୋଟେ ଟାଇମ୍ ଥାଏ ଆଉ ବ୍ୟାକ୍ ଟୁ ବ୍ୟାକ୍ କଥା ଯେଉଁଠି ଆସୁଛି, ମୁଁ କହିବି କି କେଉଁ ଫିଲ୍ମ ବର୍ଷେ ଆଗରୁ ସୁଟ୍ ହେଇଛି, କେଉଁ ଫିଲ୍ମ 2 ବର୍ଷ ଆଗରୁ ସୁଟ୍ ହେଇଛି, ସେଇଟା ଏବେ ରିଲିଜ୍ ହେଉଛି। ତ ଆପଣ ନିଜେ, ଆପଣ ବି ଗୋଟେ ଆର୍ଟିଷ୍ଟ, ଆପଣ ନିଜେ ଜାଣିଥିବେ, ଗୋଟେ ଫିଲ୍ମ ଯେତେବେଳେ ଅଟକିକି ରହିଯାଏ, କେତେ ଜଣଙ୍କର ପରିଶ୍ରମ ତା ଦେହରେ ଥାଏ। ତ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ଫିଲ୍ ହୁଏ। ତ ଏଇଟା ଭଗବାନଙ୍କ କୃପା, ଆଶୀର୍ବାଦ କି ଯାହା ହଉ ରିଲିଜ୍ ହେଇଯାଉଛି ଫିଲ୍ମ, ଅଟକିକି ରହିନି। ସେଥିପାଇଁ ମୁଁ ବହୁତ ଖୁସି। ପରବ ସେମିତି ଗୋଟେ ବର୍ଷ ଆଗରୁ ସୁଟ୍ ହେଇଥିଲା, ଏବେ ରିଲିଜ୍ ହେଲା। ଆଉ ସିମଲି ଏଇଟା 2 ଇୟର୍ସ ହେଲାଣି ହେଇଛି। ଆଉ I think this is my first action film ଯେଉଁଥିରେ ମୁଁ ଟିକେ ଆକ୍ସନ୍ କରିଛି, କାହିଁକି ମୁଁ ଯେହେତୁ ଗୋଟେ ସ୍ପୋର୍ଟି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତ ମୋତେ ଇଚ୍ଛା ଥାଏ ସବୁବେଳେ ଆକ୍ସନ୍ ଥାଉ କିଛି ଗୋଟେ ଫିଲ୍ମରେ କି କ'ଣ। ଆଣ୍ଡ ଜୁଡ଼ୋ ରାମୁ ସାର୍ କୋରିଓଗ୍ରାଫି କରିଛନ୍ତି ଯାହା ବି ଆକ୍ସନ୍ ସିକ୍ୱେନ୍ସେସ୍ ରହିଛି। ସୁକୁମାର ସାର୍, ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। ତାଙ୍କ ଏଡ଼ିଟିଂର ମୁଁ ବହୁତ ବଡ଼ ଫ୍ୟାନ୍, because ପ୍ରାୟ ବହୁତ ସିନେମା ସିଏ ମୋର ଏଡ଼ିଟ୍ କରିଛନ୍ତି। ଆଉ ଆଣ୍ଡ କ'ଣ କହିବି, ମୁଁ ଗୋଟେ ନେଚର୍ ଲଭର୍, ଆନିମଲ୍ ଲଭର୍। ମୁଁ ସେଇ ଜାଗାରୁ ବିଲଙ୍ଗ କରେ। ଏ ଷ୍ଟୋରିଟା ହେଉଛି ଶିମିଳିପାଲର ଷ୍ଟୋରି। ଆଉ ଏମିତି ଜଙ୍ଗଲ ବଞ୍ଚିବା ପଛରେ ଏମିତି ବହୁତ ସାରା ସାକ୍ରିଫାଇସେସ୍ ରହିଯାଇଛି, ଯେଉଁଟାକି କିଏ ଜାଣିନାହାନ୍ତି। ତ ସେଇ ଭିତରୁ ଏଇଟା ଗୋଟେ ଷ୍ଟୋରି, ଏଇଟା ଗୋଟେ ସାକ୍ରିଫାଇସ୍, ଗୋଟେ ଲୋକର ସାକ୍ରିଫାଇସ୍। ସେଇ ଷ୍ଟୋରିଟା ଆମେ ଆପଣ ସମସ୍ତଙ୍କ ଆଗରେ ପର୍ଦ୍ଦାରେ ଆଣିବୁ।
ଆପଣଙ୍କର କ'ଣ ରହିଛି କ୍ୟାରେକ୍ଟର ସେଥିରେ?
ଡିଏଫ୍ଓର କ୍ୟାରେକ୍ଟର ଅଛି। ଗୋଟେ ଡିଏଫ୍ଓ କେମିତି ସୁରକ୍ଷା କରୁଛି, କେମିତି ଲଢ଼ୁଛି, କେମିତି ତା ଜଙ୍ଗଲକୁ ବଞ୍ଚଉଛି, କେମିତି ତା ସିଏ ଯେଉଁଠି ରହୁଛି, ସବୁ ଜିନିଷ, ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଏବେ ରିଭିଲ୍ କରିପାରିବିନି, କିନ୍ତୁ ବହୁତ ଜିନିଷ ଅଛି ତା ଭିତରେ।
ଏଇଟା ଗୋଟେ ସତ କାହାଣୀ ଦେଖିବା।
ଆଜ୍ଞା, ଏଇ ଷ୍ଟୋରି ପଛରେ 2 ବର୍ଷ ଲାଗିଛି। ସେମାନେ ଯିଏ ଆମ ରାଇଟର୍ସ ରହିଛନ୍ତି, ଇଭେନ୍ ସୁକୁମାର ସାର୍ ନିଜେ ଲେଖିଛନ୍ତି। ତ ବହୁତ ଭାବି ଚିନ୍ତିକି ବହୁତ ଜିନିଷ ତା ଉପରେ ରିସର୍ଚ୍ଚ କରିକି ଲେଖା ହେଇଛି। ତ ଡେଫିନେଟଲି ବହୁତ ସ୍ପେଶାଲ।
ହିରୋ ଅଛନ୍ତି ନା କାହାଣୀ?
କାହାଣୀ hero. Thank you, thank you so much.